ଧୁରନ୍ଧରର ଟ୍ରେଲର ଦେଖି ସାରିଲା ପରେ ମାଇଣ୍ଡରେ ଗୋଟେ ସେଣ୍ଟେନ୍ସ ଆସୁଛି, ଯେତେବେଳେ ୱାଓ ଡିରେକ୍ଟର ସହିତ ୱାଓ ଆକ୍ଟର ମିଶିଯିବେ, ସେତେବେଳେ ଧୁରନ୍ଧର ଭଳି ଟ୍ରେଲର ଦେଖିବାକୁ ମିଳିବ। କାଷ୍ଟିଂ ଡାଇରେକ୍ଟରକୁ ସଲାମ ଭାଇ ସାହେବ, ଏତେ ବଢ଼ିଆ ବଢ଼ିଆ ଆକ୍ଟରଙ୍କୁ ଆଧାରରେ ନିଆଯାଇଛି। କାଷ୍ଟ ଦେଖିକି ହିଁ ଆପଣଙ୍କର ଏକ୍ସାଇଟମେଣ୍ଟ ବଢ଼ିଯିବ। ରଣବୀର ସିଂ, ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖାନ୍ନା, ଅର୍ଜୁନ ରାମପାଲ, ମାନେ ଗୋଟେ ଆକ୍ଟରକୁ ବି ଆପଣ ସକ୍ କରିପାରିବେନି ଆକ୍ଟିଂ ପାଇଁ। ରଣବୀର ସିଂ ତ କୋଉ ଲେଭେଲର ଆକ୍ଟର ଆପଣଙ୍କୁ କହିବା ଦରକାର ନାହିଁ। ତାଙ୍କର ଯଦି ଆପଣ ପଦ୍ମାବତ ଦେଖିଛନ୍ତି, ପଦ୍ମାବତରେ ଯେଉଁ ଆଲାଉଦ୍ଦିନ ଖିଲଜିର ଯେଉଁ ପରଫର୍ମାନ୍ସ ସେ ଦେଇଥିଲେ, ଭାଇ ସାହେବ, ହିରୋ ଠାରୁ ଭିଲିଆନର ଅଧିକ ଚର୍ଚ୍ଚା ହେଇଥିଲା। ତା ସହିତ ଗଲି ବୟର ପରଫର୍ମାନ୍ସ ମଧ୍ୟ ନେଭର ଫରଗେଟେବଲ୍ ପରଫର୍ମାନ୍ସ। ଏଭଳି କେତେ ବ୍ଲକ୍ ବଷ୍ଟର ଉପରେ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ଫ୍ଲପ୍ ଫିଲ୍ମରେ ବି ସେ ସୁପର ଡୁପର ପରଫର୍ମାନ୍ସ ଦେଇଛନ୍ତି। ଗୋଟେ ଫିଲ୍ମ ଥିଲା ତାଙ୍କର ଲୁଟେରା, ଯଦି ଆପଣ ଦେଖିଥିବେ ତାହେଲେ ତାଙ୍କ ପରଫର୍ମାନ୍ସକୁ ମଧ୍ୟ ଆପଣ ଜାଣିସାରିଥିବେ। ବହୁତ ସାରା ଫିଲ୍ମରେ ତାଙ୍କର ଆକ୍ଟିଂ ପରଫର୍ମାନ୍ସ କେବେ ବି ସକ୍ କରିବେନି ରଣବୀର ସିଂର। ଏଥିରେ ଯୋଉ ଲୁକ୍ଟା ଦିଆଯାଇଛି ଭାଇ ସାହେବ, ପୁରା ଅଙ୍ଗାର ଲୁକ୍, ଅଙ୍ଗାର ଲୁକ୍। ଆଉ ଯୋଉ ହିସାବରେ ଆର ଆକ୍ସନ୍ କୋରିଓଗ୍ରାଫି କରାଯାଇଛି, ଆର ବ୍ୟାକଗ୍ରାଉଣ୍ଡରେ ଯୋଉ ମ୍ୟୁଜିକ୍ ବାଜୁଛି, ତା ସହିତ ର୍ୟାପ୍ ଚାଲୁଛି ହନୁମାନ କାଇଣ୍ଡର, ପୁରା ମାନେ ପରଫେକ୍ଟ ଟ୍ରେଲର। ଏ ଟ୍ରେଲରକୁ ମୁଁ ପୁରା ମୋର୍ ଦ୍ୟାନ୍ 10 ଟାଇମ୍ସ ଦେଖି ସାରିଲିଣି, ବଟ୍ ଏତେ ଏନଗେଜିଂ ଲାଗୁଛି, ଏତେ ପରଫେକ୍ଟ ଟ୍ରେଲର ଲାଗୁଛି। 2025ର one of the best teaser trailer ଆପଣ ଏଇ ଧୁରନ୍ଧରକୁ କହିପାରିବେ। ମାନେ ସମସ୍ତଙ୍କର ଲୁକ୍ସ ମଧ୍ୟ ଜବରଦସ୍ତ ଦିଆଯାଇଛି, but R Madhavan is out of syllabus ଭାଇ। ତାଙ୍କ ଲୁକ୍ ମାନେ ଫର୍ଷ୍ଟ ଦେଖିକି, ଫର୍ଷ୍ଟ ଗ୍ଲିମ୍ସରେ ମୁଁ ଜାଣି ହିଁ ପାରିଲିନି କି ଆକ୍ଚୁଆଲି ସେ ଆର୍ ମାଧବନ ବୋଲି। ଅର୍ଜୁନ ରାମପାଲଙ୍କ ଲୁକ୍ ହେଲା, ସଞ୍ଜୟ ଦତ୍ତଙ୍କର ଗୋଟିଏ ଲୁକ୍ ହିଁ ଅଙ୍ଗାର ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ଷ୍ଟୋରି କୁହାଯାଉଛି କି ଇଏ ଗୋଟେ ରିଏଲ୍ ବେସ୍ଡ ଷ୍ଟୋରି ଉପରେ ଆଧାରିତ, ବଟ୍ ଫିଲ୍ମ ଦେଖିଲେ ଜଣାପଡ଼ିବ କି ଆକ୍ଚୁଆଲି ଏଇଟା ସତ କିମ୍ବା ମିଛ। ଫିଲ୍ମକୁ ଡାଇରେକ୍ଟ କରୁଛନ୍ତି ଆଦିତ୍ୟ ଧର, ଯିଏକି ଉରି ଭଳିଆ ମାଷ୍ଟରପିସ୍ ଫିଲ୍ମ ବନେଇ ସାରିଛନ୍ତି। ତମେ ଥରେ ଭାବ, 30 କୋଟି ବଜେଟରେ ଫିଲ୍ମ ଯଦି ସେ ବନେଇକି 270 କୋଟି କମଉଛନ୍ତି, ଏ ଫିଲ୍ମର ଫିଜ୍ ହିଁ ତ 100 କରୋଡ଼ ଉପରେ ଯାଇଥିବ। ତା ମାନେ ଏ ଫିଲ୍ମର ପୋଟେନ୍ସିଆଲ କେତେ ଥିବ? ଗୋଟେ ଗୋଟେ ସଟ୍ ପୁରା ବ୍ରିଲିଆଣ୍ଟ ସଟ୍ ଦେଖିବାକୁ ମିଳୁଛି। ବାଇକ୍ ସିକ୍ୱେନ୍ସ ଯୋଉଟା ଦେଖୁଥିବ, ଟ୍ରେଲର ଦେଖୁଥିବ, ଏତେ ପରଫେକ୍ଟ ଲାଗୁଛି। ବିଜିଏମ୍ ସହିତ one of the highlighted scene ହେବାକୁ ଯାଉଛି ଏ ଫିଲ୍ମର। ଏ ଫିଲ୍ମରେ ବିବାଦ ମଧ୍ୟ ଦେଖାଯିବ, କାରଣ ତାର ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା କି ରଣବୀର ସିଂ ଗୋଟେ 19 ଇୟର ଓଲ୍ଡ ଗର୍ଲ ସହିତ ରୋମାନ୍ସ କରିବାକୁ ଯାଉଛନ୍ତି, ଯୋଉଟାକି ସତ। ବଟ୍ କେତେ ଟ୍ରୁ ଏଟା ଆପଣଙ୍କୁ ଫିଲ୍ମ ଦେଖିଲେ ଜାଣିବାକୁ ମିଳିବ। I am really excited for this movie, କାହିଁକି ନା ମୋତେ ଜବରଦସ୍ତ କାଷ୍ଟିଂ is super. ମୁଁ ବାରମ୍ବାର କହୁଛି, ଆର କାଷ୍ଟଙ୍କର ପରଫର୍ମାନ୍ସ ଦେଖିବ ତମେ ପୁରା ପାଗଲ ହେଇଯିବ। ଆଉ ଏ ଫିଲ୍ମ ଯେତେବେଳେ ଥିଏଟରରେ ଆସିବ, ପୁରା ଭୂକମ୍ପ ନେଇକି ଆସିବ। ସ୍ୟାଡ୍ କଥା ହେଲା, ଏ ଫିଲ୍ମଟି କ୍ଲାସ୍ ହେବାକୁ ଯାଉଛି ପ୍ରଭାସର ରାଜା ସାହାବ ସହିତ। ରାଜା ସାହାବର ଟ୍ରେଲର ଯଦି ଆଭରେଜ ବାହାରିଗଲା, ତାହେଲେ ଏ ଫିଲ୍ମଟି ତ ବମ୍ପର ଓପନିଂ ନେବ। ବଟ୍ ରାଜା ସାହାବର କଣ୍ଟେଣ୍ଟ ଯଦି କମେଡି କଣ୍ଟେଣ୍ଟ ଅଛି, ତା ସହିତ ହରର ମଧ୍ୟ ଅଛି, ତ ହରର ଜୋନରର ଏଇସାଙ୍ଗେ ବେଶୀ ଟିକେ ଟ୍ରେଣ୍ଡିଂ ଚାଲିଛି। ବଟ୍ I think Hindi ବେଲ୍ଟରେ ଧୁରନ୍ଧର ରାଜା ସାହାବକୁ ପଛରେ ପକେଇଦବ। ସାଉଥ୍ ସର୍କିଟରେ ତ ରାଜା ସାହେବ କମାଲ କରିଦେବ, ବଟ୍ ହିନ୍ଦୀରେ ଚାଲିବା ମୁସ୍କିଲ ହେଇଯିବ। କେହି ବି ଏକ୍ସପେକ୍ଟ କରିନଥିଲୁ କି ଧୁରନ୍ଧର ଏମିତି ଧମାଲ କରିଦେବ ବୋଲି। ମାଇ ଶୋରେ ଇଣ୍ଟରେଷ୍ଟ ବି ନଥିଲା କାହାର, ବଟ୍ ଯେତେବେଳେ ଟ୍ରେଲର ଆସିଗଲା, ଜଣା ପଡ଼ିଗଲା କି ଧୁରନ୍ଧର ହେଉଛି 500 କୋଟି କମେଇବା ବାଲା ଫିଲ୍ମ। ଆପଣଙ୍କୁ ଧୁରନ୍ଧରର ଟ୍ରେଲର କେମିତି ଲାଗିଲା ଆଉ କାହାର ପରଫର୍ମାନ୍ସ ଆପଣ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଏଇଭଳି ଓଡ଼ିଆ କଣ୍ଟେଣ୍ଟ ପାଇଁ ଏଇ ଚ୍ୟାନେଲକୁ ମଧ୍ୟ ଫଲୋ କରିଦିଅନ୍ତୁ।